ସୁବର୍ଣ୍ଣପୁର ସୋନପୁର ଗଡ଼ଜାତର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ମନ୍ଦିରରୁ ଚୋରି ହୋଇଛି, ଯାହାକି ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ସୁବର୍ଣ୍ଣମେରୁଙ୍କ ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀ ସମେତ ଦାନ ଅର୍ଥ ଚୋରି କରିନେଇଛନ୍ତି। ତେବେ ଆଜି ସେବାୟତମାନେ ମନ୍ଦିରରେ ପହଞ୍ଚିବା ପରେ ସୁବର୍ଣ୍ଣମେରୁଙ୍କ ସେବା ପୂଜା ସାମଗ୍ରୀ କିଛି ଏଣେତେଣେ ପଡ଼ିଥିବା ବେଳେ ଗୋଟିଏ ଟିଣ ଆଲମିରା ଭାଙ୍ଗି ସମସ୍ତ ଜିନିଷପତ୍ର ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ଠାକୁରଙ୍କ ସକାଳ ପୂଜା ବେଶ୍ ବିଳମ୍ବ ହୋଇଥିଲା।
କାଲି ରାତି ତ ପୂଜାପୂଜି କରି କରି ଘରକେ ଗଲୁ। ସକାଳୁ ଯେତେବେଳେ 6 ବଜେ ଆନିକି ଆସିଲା ବେଲକେ ତାଲାଟା କଟା ହେଇଛେ, ପାଖ୍କେ ନାଇଁ ଯାଇ ଦୂରୁ ଦେଖା ହେଇଛେ। ଆର୍ ସାଇଡ଼୍ରୁ ଦେଖା ହେଲା ଯେ ଗଡ଼ରେଜଟା ବି ନାଇଁନ। ଗଡ଼ରେଜରେ ବହୁତ ସାମାନ ଥିଲା, ପଇସା ପତ୍ର ବି ଥିଲା, ଘଣ୍ଟ ଥିଲା, ଗଡ଼ୁ ଥିଲା, ଥାଲି ଥିଲା, ଅନେକ ପ୍ରକାର ତାମାନେ ଶାଢ଼ୀ କପଟା ବି ଥିଲା, ସେଟା ବି ନେଇଯାଇଛନ୍। ତରୁଆଲଟେ ଥିଲା, ଖଣ୍ଡାଟେ ଥିଲା, ସେଟା ବି ନେଇଯାଇଛନ୍।
ତେବେ ସେବାୟତ ଓ ମନ୍ଦିର କମିଟି କାର୍ଯ୍ୟକର୍ତ୍ତା ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଏଥିସହିତ ବଲାଙ୍ଗୀରରୁ ଏକ ସାଇଣ୍ଟିଫିକ୍ ଦଳ ଡାକି ପୋଲିସ ଏହାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ବାରମ୍ବାର ମନ୍ଦିରଗୁଡ଼ିକରୁ ଏହିଭଳି ଚୋରି ହେଉଥିବା ବେଳେ ସୁବର୍ଣ୍ଣମେରୁଙ୍କ ମନ୍ଦିରରୁ ଚୋରି ହେବା ଘଟଣା ଶ୍ରଦ୍ଧାଳୁ ଓ ସହରବାସୀଙ୍କୁ ମାନସିକ ଭାବେ ଆଘାତ ଦେଇଛି। ତେବେ ମନ୍ଦିରର ଘଣ୍ଟ, ଘଣ୍ଟା, ଗଡୁ, ଆଳତି ଆଦି ସହିତ ପ୍ରାୟ 5000 ଦକ୍ଷିଣା ଟଙ୍କା ଶ୍ରଦ୍ଧାଳୁମାନେ ଦେଇଥିବା ସହ ବାବାଙ୍କ ବସ୍ତ୍ର ଓ ଘିଅ ଆଦି ଚୋରି ହୋଇଯାଇଛି। ଏହା ଦେଖି ସମସ୍ତେ ସନ୍ଦେହ କରୁଛନ୍ତି ଯେ ନିଶାସକ୍ତ ଯୁବକମାନେ ଏହିଭଳି କାଣ୍ଡ ଘଟାଇଥାଇ ପାରନ୍ତି। ତେଣୁ ପୁଲିସ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେବାୟତ ଓ ମନ୍ଦିର କମିଟି ପକ୍ଷରୁ ଦାବି କରାଯାଇଛି।
ସେଟା ଆଜ୍ଞା ସେଥର ଚୋରି ହେବାଟା ଦୁସରା କଥା, ସେଟା ବି ତ ଲେଖିକରି ଦେଇଥିଲେ, ଅଭିଯୋଗ ହେଇଥିଲା। ଆମର ମନ୍ଦିରରୁ ବି ନଥଟେ ଚୋରି ହେଇଥିଲା ଆମର କାଳୀ ମନ୍ଦିରରୁ। କିନ୍ତୁ ଏଇଟା ରାଜା ରାଜୁଡ଼ି ଅମଲରୁ ତାରମାନେ ମନ୍ଦିରଟା ଏଇଟା ତାରମାନେ ଏଇଟା ହେଉଥିଲା। ଏଇଟା ଇ ନିଶା ଦ୍ରବ୍ୟ ଯେନ୍ ତାରମାନେ ନିଶା ଯେନ୍ମାନେ ସେବନ କରୁଛନ୍, ପିଉଛନ୍, ଖାଉଛନ୍ ଛୁଆମାନେ, ଆର୍ ହେନ୍ତା ଯେନ୍ କଫ ଟ୍ୟାବଲେଟ୍ ବାଲେ ବ୍ୟତୀତ ଅଲଗା କିଏ ନୁହେଁ। ଏମାନଙ୍କୁ ତାରମାନେ ପୁରା ଏଇଟା ଡିମୋଲିସ୍ କରିକରି ପୁରା ଏଇଟା କରାଯାଉ, ଯେନ୍ଟାକି ତାରମାନେ ଆର୍ ଚୋରି କମିଯିବା। ଆର୍ ଏଇଟା ତାରମାନେ ଆମର ରାଜା ରାଜୁଡ଼ି ଅମଲରୁ କେତେ କଷ୍ଟ ଏଇ ମନ୍ଦିରଟା କରାହେଇଥିଲା। ଅନେକ ଜିନିଷ, ଅନେକ ସାମାନ, ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇକରି ଏଇନା ଦେଇକରି ତାରମାନେ ସମସ୍ତେ ଦଉଥିଲେ।
ଏଇଟା ବର୍ଷେ ପୁରିଛି।
ସେ ସାମାନ ଯାକ ଦେଇଛନ୍ ତାଙ୍କର ମନସ୍କାମନା। ଘଣ୍ଟ କିଏ ଦେଇଛି, କାଣା ଦେଇଛି, କିଏ ଥାଲି ଦେଇଛେ, କିଏ ପରାତ ଦେଇଛେ, ସମସ୍ତ ସାମାନ ତାମାନେ ଏକଜୁଟ କରିକି ରଖା ହେଇଥିଲା। ଆର୍ ଗୋଟେ କଥା କହିମି ଆଜ୍ଞା, ଆମେ ଏଟା ଇନଫର୍ମେସନ୍ଟା ଦେଲା କି ନାଇଁ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।